ଡୁଙ୍ଗୁରା ହାଇସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରାଠାରେ ଥିବା ଦର୍ଶନ ପ୍ରସାଦ ସରକାରୀ ହାଇସ୍କୁଲ ପରିସରରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା କଟକର ଏକ ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ଆନୁକୂଲ୍ୟରେ ହୋଇଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ର ମାୟାଧର ନାୟକ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ସଂସଦର ସମ୍ପାଦକ ବିଶ୍ୱନାଥ ପୃଷ୍ଟି, ପୂର୍ବତନ ପ୍ରଧାନ ଶିକ୍ଷକ ନିର୍ମଳ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ ମାୟାଧର ସାହୁ ଅତିଥି ଭାବେ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ରାଜ୍ୟ ସମ୍ପାଦିକା ମିନତୀ କର, ବାଲେଶ୍ୱର ଜିଲ୍ଲା ସଭାପତି ବିସ୍ମୟ ପାତ୍ର ଓ ସମ୍ପାଦକ ମହେଶ ମଲ୍ଲିକ ସଂଗଠନର ଭୂମିକା ଉପରେ ମତ ରଖିଥିଲେ। ଏଥିରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ବାସନ୍ତୀ ଲତା ରାଉତ, ରତିକାନ୍ତ ବଲ, ଜଗନ୍ନାଥ ଲେଙ୍କା, ନିରଞ୍ଜନ ସାହୁ ଓ ବାବାଜୀ ସାହୁଙ୍କ ଦ୍ୱାରା 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମଟି ଛାତ୍ର ସଂସଦର ସଦସ୍ୟ ନନ୍ଦକିଶୋର ପୃଷ୍ଟି, ଶରତ ସାହୁ, ମନୋରଞ୍ଜନ ସାହୁ, ଦୀପକ ବେହେରା, ଜଗନ୍ନାଥ ମାଝୀ, ମନୋଜ ମହାଲିକ, ଚନ୍ଦ୍ରକାନ୍ତ ବେହେରା ଓ ଶ୍ରୀଧର ପରିଡ଼ାଙ୍କ ଦ୍ୱାରା ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସଂସଦର ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶାର କର୍ମକର୍ତ୍ତା ସଂସଦର ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନ୍ୟାନ୍ୟ ଶିବିର ଅନୁଷ୍ଠିତ କରିବାକୁ ସର୍ବଦା ଆଗଭର ଥିବା ପ୍ରକାଶ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଦ ଉତ୍କଳ .in।